ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଏହି ଗଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ନେତୃବୃନ୍ଦଙ୍କୁ ମୁଁ ସ୍ୱାଗତ କରୁଛି। ଏ 72ତମ ଗଣତନ୍ତ୍ର ଦିବସ ଏବଂ ଘରର ଆଲୋକୀକରଣ ତାର ସର୍ବୋପରି ମା ମାନଙ୍କ ପାଇଁ ସମ୍ମାନର କଥା, ଏ କଥାକୁ ମଧ୍ୟ ଚିନ୍ତା କରିବାକୁ। 72ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଦିନରେ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଓଡ଼ିଶାକୁ 4.5 କୋଟି ଓଡ଼ିଆଙ୍କର ମୌଳିକ ଅଧିକାର ପ୍ରାପ୍ତ ହେଉ, ରାଜ୍ୟର ବଞ୍ଚିତ, ଅବହେଳିତ, ପୀଡ଼ିତ କୃଷକ, ମହିଳା, ଯୁବକ, ଅନୁସୂଚିତ ଜାତି, ଜନଜାତିର ମୌଳିକ ଅଧିକାର ପ୍ରାପ୍ତ ହୁଅନ୍ତୁ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ବନୁ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏହି ଆଧାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶବାସୀ ସୁରକ୍ଷିତ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ସମସ୍ତ ବର୍ଗର କଲ୍ୟାଣ ହେଉ ଏବଂ ଦେଶର ନାଗରିକ ତାର ମୌଳିକ ଅଧିକାର ସାବ୍ୟସ୍ତ କରୁ। ମୁଁ ଆଜି ଦିନରେ ଏ କଥାକୁ ସଂକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବାରେ ସମସ୍ତେ ନିୟୋଜିତ କରନ୍ତୁ, ଏତିକି କାମନା କରୁଛି।